ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ଆଗକୁ ଦେବ ଭାଇ କ'ଣ ଚ୍ୟାଲେଞ୍ଜ କରିବେ। ମୁଁ ଜୋମାଟୋକୁ ଆସିଛି because of ପଇସା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣ ସମସ୍ତେ ଜାଣିଥିବେ, ମୁଁ 100 ଦିନରେ ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ କରୁଥିଲି ଆଉ 90 ଦିନରେ ସକ୍ସେସଫୁଲି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଗଲା, ଯାହାର ସେଲିବ୍ରେସନ୍ କାଲିର ଭିଡ଼ିଓରେ ଆପଣମାନେ ଦେଖିଲେ। ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ରହୁଛି କି ଆଗକୁ ଦେବ ଭାଇ କ'ଣ ଚ୍ୟାଲେଞ୍ଜ କରିବେ। ତ ମୋତେ ବହୁତ ସାରା ମେସେଜ୍ ଆସୁଛି କି ସ୍ୱିଗିରେ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରନ୍ତୁ କିମ୍ବା ଅଲଗା ରାପିଡ଼ୋ ବଗେରା କିଛି ଅଲଗା ପ୍ଲାଟଫର୍ମରେ ବି କାମ କରନ୍ତୁ। ଆଉ କିଛି ଲୋକ କହୁଛନ୍ତି କି ନାଇଁ, ଜୋମାଟୋରେ ହିଁ ରୁହନ୍ତୁ। ତ ମୁଁ ନିଜେ ଡିସାଇଡ଼୍ କରିନଥିଲି କି କ'ଣ କରିବି। ତ କାଲି ରାତି ସାରା ମୁଁ ସେଟାକୁ ମାନେ ଭାବୁଥିଲି କି ମୁଁ ରାତିରେ ଯେତେବେଳେ 2ଟା ରାତି ହେଲାଣି, ମୁଁ ଆପଣ ଜାଣିଥିବେ ମୁଁ ସବୁବେଳେ ଶୋଇଲା ବେଳେ 2ଟା ପାଖାପାଖି ହେଇଯାଏ। ତ ମୁଁ ରାତିରେ ସବୁ ମାନେ ଗୋଟେ ଦେଖୁଥିଲି କି କ'ଣ କରିବି କ'ଣ ନାହିଁ, କାହିଁକିନା ମାଇଣ୍ଡକୁ କିଛି ଆଇଡ଼ିଆ ଆସୁନଥିଲା। ତ ମୁଁ ଭାବୁଥିଲି କ'ଣ କରିବି କ'ଣ ନାହିଁ। ବଟ୍ ତାପରେ ମୁଁ ଡିସାଇଡ଼୍ କଲି, ଯେହେତୁ ମୋତେ ଲୋକ ଜୋମାଟୋରେ ପସନ୍ଦ କରୁଛନ୍ତି, ତାପରେ ମୁଁ ଜୋମାଟୋକୁ ଆସିଛି because of ପଇସା ପାଇଁ। ତ ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି, ତ ସେଇଥିପାଇଁ ମୁଁ ଯେହେତୁ ଜୋମାଟୋକୁ ଆସିଛି, ମୁଁ ରାତିରେ ଡିସାଇଡ଼୍ କଲି କି ଯେଉଁ ପର୍ଯ୍ୟନ୍ତ ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ହେଇନି ଆଉ ଯେଉଁ ପର୍ଯ୍ୟନ୍ତ ମୋର ମାନେ ଆର୍ଥିକ ସ୍ଥିତି ଠିକ୍ ହେଇନି, ମୁଁ ସେଇ ପର୍ଯ୍ୟନ୍ତ ଜୋମାଟୋରେ ହିଁ ରହିବି, ଜୋମାଟୋରେ ରହିବି। ଆଉ ଜୋମାଟୋକୁ ଯେହେତୁ ଆସିଛି, ତ ଜୋମାଟୋ ଯେଉଁଦିନ ଛାଡ଼ିବି, ଛାଡ଼ିବା ପୂର୍ବରୁ ଲାଇଫ୍ରେ କିଛି ନା କିଛି ଗୋଟେ ସକ୍ସେସ୍ ହେଇକି ଛାଡ଼ିବି, ତାହା ଭାବିକି ମୁଁ ଭାବୁଛି 365 ଡେଜ୍ ଚ୍ୟାଲେଞ୍ଜ କରୁଛି। ଆଉ ସେ 365 ଦିନ ଭିତରେ ଲାଇଫ୍ରେ କିଛି ନା କିଛି ସକ୍ସେସ୍ କରିବି, ସକ୍ସେସ୍ ସହିତ କିଛି ଭଲ ଇନକମ୍ ବି କରିବି, 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ମଧ୍ୟ କରିବି। ଆଉ ଲାଇଫ୍ରେ କିଛି ନା କିଛି ଗୋଟେ ସକ୍ସେସ୍ କରିକିରି ତାପରେ ଯାଇକରି ମୁଁ ଜୋମାଟୋକୁ ଛାଡ଼ିବି, ତାହା ଗୋଟେ ଡିସାଇଡ଼୍ କରୁଛି। ବର୍ତ୍ତମାନ ତ ଆପଣ ଜାଣିଥିବେ 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ହେଇଯାଇଛି। ତ ଆଜିଠୁ 100 ଯେଉଁ 100 ଡେଜ୍ ହେଇଛି, ତ 101 ମାନେ ଆଜିଠୁ 101 ଦିନ ହେଉଛି ଆଜି। ଆଉ ଆଜିଠୁ ପୁରା ନନଷ୍ଟପ୍ ଆମେ 365 ଡେଜ୍ କରିବା, ଯେଉଁଟା ବର୍ଷ ପୁରା ବର୍ଷକର ଚ୍ୟାଲେଞ୍ଜ କରିବା। ଆଉ ଯେହେତୁ ମୁଁ ଜୋମାଟୋକୁ ଆସିଛି, ତ ମୋର ଦେଖନ୍ତୁ ମାନେ ଜୋମାଟୋକୁ ଆସିବାର କୌଣସି ନା କି ପ୍ଲାନିଂ ଥିଲା, ନା କି ମୁଁ କେବେ ସ୍ୱପ୍ନରେ ବି ଭାବିଥିଲି କି ମୁଁ ଜୋମାଟୋର ଭଳି ଗୋଟେ ଡେଲିଭରି ୱେବସାଇଟ୍ରେ ମୁଁ ଗୋଟେ କାମ କରିବି। ତ ଯେହେତୁ ଫାଇନାନ୍ସିଆଲି କଣ୍ଡିସନ୍ ସେମିତି ଥିଲା, ତ ପଇସା ବହୁତ ଦରକାର ଥିଲା, ତ ସେଇଥିପାଇଁ ମୁଁ ଯେହେତୁ ଜୋମାଟୋକୁ ଆସିଛି, ତ ମୁଁ ଭାବୁଛି କି ଜୋମାଟୋ ଯେତେ ଦିନ ବି କରିବି ଆଉ ଯେତେ ମୋ ଲାଇଫ୍କୁ ଯେଉଁ ପର୍ଯ୍ୟନ୍ତ ମୋ ଲାଇଫ୍ ସକ୍ସେସ୍ ହେଇନି, ମୁଁ ଲାଇଫ୍ ତ ବହୁତ ଜଲ୍ଦି ସକ୍ସେସ୍ ହେବନି, ଆପଣ ସମସ୍ତେ ଜାଣିଛନ୍ତି। ବଟ୍ ଯେଉଁ ପର୍ଯ୍ୟନ୍ତ ମୁଁ ନିଜେ ଆର୍ଥିକ ସ୍ଥିତି ମୋର ଠିକ୍ ହେଇନି, ମୁଁ ସେଇ ପର୍ଯ୍ୟନ୍ତ ଜୋମାଟୋରେ ରହିବି। ଆଉ ଜୋମାଟୋ ଛାଡ଼ିବା ପୂର୍ବରୁ ଲୋକ ସମସ୍ତ ମୁଁ ଲାଇଫ୍ରେ କିଛି ନା କିଛି ଗୋଟେ କରିକି ଦେଖେଇବି ଜୋମାଟୋ ଛାଡ଼ିବା ପୂର୍ବରୁ। ତ ସେଇଟା ସମସ୍ତଙ୍କୁ ଦେଖିବେ କି ଗୋଟେ ଜୋମାଟୋ ପିଲା କ'ଣ ଗୋଟେ ବର୍ଷ ଭିତରେ କ'ଣ ଚେଞ୍ଜେସ୍ କଲା କ'ଣ ନାହିଁ, ସେଇଟା ଆପଣମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଡେଫିନେଟଲି ଜାଣିପାରିବେ। ମୁଁ ଡେ 1ରୁ ଡେ 50 ପର୍ଯ୍ୟନ୍ତ ଭିଡ଼ିଓସ୍ କରିପାରିନଥିଲି, କାହିଁକିନା ମୁଁ ସେତେବେଳେ ଲେଟ୍ ନାଇଟ୍ ଡେଲିଭରି କରୁଥିଲି, ତ ସେତେବେଳେ ମୋତେ ଟାଇମ୍ ହେଉନଥିଲା ଭିଡ଼ିଓସ୍ କରିବା ପାଇଁ। ବଟ୍ ତାପରେ ମୁଁ ଯେତେବେଳେ ଇନଷ୍ଟାରେ ତ ମୋତେ ଆପଣ ବହୁତ ଭଲ ପାଇବା ଦେଇଥିଲେ, ତ ସେଇଥିପାଇଁ ମୋତେ ଇନଷ୍ଟାରେ ଯେତେବେଳେ ଲାଗିଲା, ମୋତେ ଇନଷ୍ଟାରେ ବହୁତ ଲୋକ ମେସେଜ୍ କଲେ କି ନାଇଁ ଦେବ ଭାଇ, ଫୁଲ୍ ଭିଡ଼ିଓ ବି ୟୁଟ୍ୟୁବରେ ପକାନ୍ତୁ। ତ ମୁଁ ତାପରେ 51 ଡେଜ୍ରୁ ଭିଡ଼ିଓସ୍ ପକାଉଥିଲି, ଆଉ 51ରୁ ଆଜି 93, 94 ଡେଜ୍ ମାନେ ୟୁଟ୍ୟୁବ୍ କଥା କହିବା, କାହିଁକିନା ଆଜି ତ 100 ଡେଜ୍ କମ୍ପ୍ଲିଟ୍ ହେଇଯାଇଛି, ଆଜି 101 ମାନେ 101 ଦିନ ହେଇଯାଇଛି। କାହିଁକିନା ୟୁଟ୍ୟୁବରେ ମୁଁ ଆପଣଙ୍କୁ କହିଲି ଯେଉଁ ସଡ୍ୟୁଲ୍ଟା ଚେଞ୍ଜ ହେଇଯାଇଛି, ମୁଁ ଟିକେ ଛୁଟିରେ ଯେଉଁ ଦିନ ରହିଯାଇଛି ମୁଁ ସେଦିନ ଫୁଲ୍ ଭିଡ଼ିଓ କରିପାରିନି, ସେଇଥିପାଇଁ ଟିକେ ସଡ୍ୟୁଲ୍ଟା ଚେଞ୍ଜ ହେଇଯାଇଛି। ବଟ୍ କିଛି କଥା ନାହିଁ, ଆଜିଠାରୁ ରେଗୁଲାର ଭିଡ଼ିଓ ପଡ଼ିବ। ଆଉ ଆପଣମାନଙ୍କର ଯେଉଁ ମନରେ ଗୋଟେ ଥିଲା କି ଦେବ ଭାଇ କ'ଣ ଚ୍ୟାଲେଞ୍ଜ କରିବେ, ମୁଁ ଆପଣଙ୍କୁ କହିଦେଉଛି। 365 ଦିନର ଚ୍ୟାଲେଞ୍ଜ ରହିଲା ଜୋମାଟୋରେ। 365 ଦିନରେ 3 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିବା ଆଉ ତା ସହିତ ଲାଇଫ୍କୁ ଚେଞ୍ଜେସ୍ କରିବାର ଗୋଟେ ଉପାୟ କରିବା। କାହିଁକିନା ମୁଁ ଯେହେତୁ ଜୋମାଟୋକୁ ଆସିଛି, ମୁଁ ଚାହୁଁଛି ମୁଁ ଜୋମାଟୋ ଛାଡ଼ିବା ପୂର୍ବରୁ ଲାଇଫ୍ରେ କିଛି ନା କିଛି ଗୋଟେ ସକ୍ସେସ୍ ହେଇକରି ଜୋମାଟୋକୁ ଛାଡ଼ିବି। ତ ବର୍ତ୍ତମାନ ମୁଁ ଆସି ଡ୍ୟୁଟିରେ ଆଜି ଜଏନ୍ ହେଇନି। ବର୍ତ୍ତମାନ ଟାଇମ୍ ବି କେତେଟା ହେଇଛି ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ଲାଇଭ୍ ଟାଇମ୍ ହେଇଛି, ଆପଣ ଦେଖନ୍ତୁ 11ଟା 10 ହେଇଛି ଟାଇମ୍। ଆଉ ଆପଣମାନଙ୍କୁ ଯଦି ଲାଇଭ୍ ପ୍ରୁଫ୍ ମୁଁ ଦେଖାଇ ଦେଉଛି ୟାର୍ନିଂ କେତେ କ'ଣ ହେଇଛି, ଆପଣମାନଙ୍କୁ ସାୟଦ ଆପଣମାନେ ବିଶ୍ୱାସ କରୁନଥିବେ। କିଛି ପିଲା ମୋତେ କମେଣ୍ଟ କରୁଛନ୍ତି ନାଇଁ ଭାଇ, ୟାର୍ନିଂ ସେତେ ଭଲ ହେଇନି, ଆପଣ ମିଛ କହୁଛନ୍ତି। ବଟ୍ ସେଇଟା ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି। ସାୟଦ କ୍ଲାରିଟି ଆସିବ କି ନାହିଁ ମୁଁ ଜାଣିନି, ନ ଆସିବ ଯଦି କ୍ଲାରିଟି ନ ଆସିବ ମୁଁ ଏଡ଼ିଟ୍ ବେଳେ ମୁଁ ସ୍କ୍ରିନସଟ୍ ବି ପକାଇଦେବି। ଦେଖନ୍ତୁ, ମୁଁ ଜଏନ୍ ହେଇଥିଲି ଏପ୍ରିଲ 1ରେ, ତ ଏପ୍ରିଲ ମାସରେ ମୁଁ ଓପେନ୍ କରୁଛି। ଏଠି ଗୋଟେ କିଛି ଇଣ୍ଟରନେଟ୍ କନେକ୍ସନ୍ ଦେଖନ୍ତୁ, ଏପ୍ରିଲ ମାସରେ ମୁଁ ଅନ୍ କରିଦେଇଛି, ଆସି ଆପଣମାନଙ୍କୁ ୱିଣ୍ଡୋଜ୍ ଦେଖାଯାଉଥିବ। 315 ଘଣ୍ଟା ମାନେ କାମ କରିଛି ଗୋଟେ ମାସରେ, 315 ଘଣ୍ଟାରୁ ଅଧିକ କାମ କରିଛି, ଯାହାଫଳରେ 662ଟା ଅର୍ଡ଼ର ମାରିଛି, ମାନେ 662 ଲୋକଙ୍କ ଘରକୁ ମୁଁ ଖାଇବା ପହଞ୍ଚିଛି, ଯାହାଫଳରେ ମୋର 38,000ରୁ ଅଧିକ ଟଙ୍କା ରୋଜଗାର ହେଇଛି। ମାନେ ଗୋଟେ ମାସରେ ଫାଷ୍ଟ ଏପ୍ରିଲ 1ରେ ମୁଁ ଜଏନ୍ ହେଇଥିଲି, ତ 38,000 ଟଙ୍କା ଇନକମ୍ ହେଇଛି। ତ ସେକେଣ୍ଡ ମାସ ଯଦି କହିବା, ଏପ୍ରିଲ ପରେ ଆସିଲା ମେ ମାସ ଯଦି କହିବା, ମେ ମାସରେ ମୋର ତ ଇନକମ୍ ହେଇଛି 32,000, ମାନେ 32,000ରୁ ଅଧିକ ଟଙ୍କା ରୋଜଗାର ହେଇଛି, ଯାହାଫଳରେ 301 ଘଣ୍ଟା ମୁଁ ସେଇ ମାସରେ କାମ କରିଛି ଆଉ 550ଟା ଅର୍ଡ଼ରକୁ ମୁଁ ଡେଲିଭରି ସେଇ ମାସରେ କରିଛି, ସେକେଣ୍ଡ ମାସରେ, ମେ ମାସରେ। ତାପରେ ଯଦି ଆମେ କହିବା, ମେ ପରେ ଆସିଲା ଜୁନ୍, ତ ଜୁନ୍ ମାସରେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଏକା ଆସିଛି, ଟ୍ରାଇପଡ଼ ଧରିବା ପାଇଁ କେହି ନାହାନ୍ତି, କ୍ୟାମେରା ରେକର୍ଡ଼ିଂ କରିବା ପାଇଁ ବି କେହି ନାହାନ୍ତି। ତ ମୁଁ ଏକା ଆସିଛି ଗୋଟେ ପାର୍କକୁ, ଗୋଟେ ନିରଳା ଜାଗାକୁ ବସିକିରି ଗୋଟେ ଆପଣମାନଙ୍କୁ ଟିକେ ଛୋଟିଆ ଗୋଟେ ଭିଡ଼ିଓ କରିବା ପାଇଁ। ବାକି ଯଦି ଆମେ ଜୁନ୍ ମାସ କଥା କହିବା, ଜୁନ୍ ମାସରେ ମୁଁ 30,000ରୁ ଅଧିକ ଟଙ୍କା ରୋଜଗାର କରିଛି। ବାକି 260 ଘଣ୍ଟାରୁ ଅଧିକ ଟାଇମ୍ କାମ କରିଛି। 260 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କଲା ପରେ ମୋର 476ଟା ଅର୍ଡ଼ର ଡେଲିଭରି ହେଇଛି, ଯାହାଫଳରେ ମୋର 30,000ରୁ ଅଧିକ ଟଙ୍କା ରୋଜଗାର ହେଇଛି। ଆଉ ବର୍ତ୍ତମାନ ଯଦି ରିସେଣ୍ଟଲି ଯଦି 10 ଦିନ କଥା କହିବା, ଯଦି ଜୁଲାଇ ମାସ କଥା କହିବା, ଜୁଲାଇ ମାସରେ ବହୁତ ୟାର୍ନିଂ ବହୁତ କମ୍ ହେଇଛି, କାହିଁକିନା 10,000 ମାନେ 6,200 ଟଙ୍କା ହେଇଛି, ଯାହାଫଳରେ ଲକ୍ଷେ ମାନେ 100 ଦିନରେ 1,10,000 ପାଖାପାଖି ଇନକମ୍ ହେଇଯାଇଛି ପ୍ରାୟ। ତ ଆପଣମାନେ ତ ଲାଇଭ୍ ପୁରା ଦେଖିଦେଲେ କି କେତେ ଟଙ୍କା କ'ଣ ୟାର୍ନିଂ ହେଇଛି, ଆଉ ଆପଣମାନଙ୍କୁ କିଛିଟା ଆଇଡ଼ିଆ ହେଇଯାଇଥିବ। ଆଉ ବହୁତ ଲୋକଙ୍କର ମାନେ ମନରେ ଡାଉଟ୍ ଥିଲା କି ପେଟ୍ରୋଲ କେତେ କ'ଣ ଯାଉଛି, ଏଗୁଡ଼ା ସବୁ। ତ ପେଟ୍ରୋଲ କଥା ଦେଖନ୍ତୁ, ମୋର ସବୁ ତ ହିସାବ ଅଛି, ବଟ୍ ସବୁ ଯାହା ହିସାବ ମୁଁ ଏଇଠି ତ ଆସିକି କରିପାରିବିନି, କାହିଁକିନା ମୋର ଏମିତି କେହି ନାହିଁ କି ଗୋଟେ କ୍ୟାମେରା ଧରିବା ପାଇଁ ବି। ତ ମୁଁ ରୁମ୍ରେ ବି କରିପାରିବି, ବଟ୍ ମୋତେ ଲାଗୁନି କି ରୁମ୍ରେ ସାଟିସ୍ଫାଏ ଲାଗୁନି, ତ ମୁଁ ରୁମ୍ରେ ସେଥିପାଇଁ କରିନି। ବଟ୍ ରୁମ୍ରେ ମୋତେ ଛୁଟି ମିଳେ, ମୁଁ ନେଉନି। ଯଦି ରୁମ୍ରେ ଯେଉଁଦିନ ଛୁଟି ନେବି, ସେଦିନ ମୁଁ ଆପଣଙ୍କୁ ପୁରା ଗାଇଡ଼ କରିବି କି ମାନେ ମୋର ପେଟ୍ରୋଲ କେତେ ଟଙ୍କା ସରିଥିଲା। ମୁଁ ଏମିତି ଆପଣଙ୍କୁ ନର୍ମାଲି କହିଦେଉଛି, ମୋର 30,000ରୁ ଅଧିକ ଟଙ୍କା ପେଟ୍ରୋଲ ସରିଯାଇଛି, କାହିଁକିନା ମୋର ପର୍ ଡେ 300 ଟଙ୍କା ତେଲ ମୁଁ ସବୁଦିନ ପକାଏ। ମୋର ପ୍ରାୟ ରେଗୁଲାର ମୁଁ ତ ସବୁଦିନ 300ରୁ ଅଧିକ ଟଙ୍କା ତେଲ ପକାଏ। 300 ହିଁ ଆଭରେଜ୍ ପକାନ୍ତୁ। ତ 300 ଯଦି ହେବ, ମାସକୁ 9,000 10,000 ଟଙ୍କା ପେଟ୍ରୋଲ ଯଦି 3 ମାସରେ 30,000ରୁ ଅଧିକ ଟଙ୍କା ପେଟ୍ରୋଲରେ ଯାଇଛି। ବାକି ତ ରୁମ୍, ଖାଇବା ଏଗୁଡ଼ା ଆପଣ ଗେସ୍ କରିପାରୁଥିବେ, ମୋର ସବୁକିଛି ଅଛି ହିସାବ। ତ ଆପଣମାନଙ୍କୁ ବହୁତ ଜଲ୍ଦି ସେଇ ତାର ବି ଭିଡ଼ିଓ ଆସିଯିବ। କିନ୍ତୁ ଆଜିର ଭିଡ଼ିଓଟା ଆରମ୍ଭରୁ ହିଁ ବହୁତ ଲେଟ୍ ହେଲାଣି, ଆଉ ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ ବି ହେଇନି। ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 11ଟା 12। ମୁଁ ଯେହେତୁ ଭିଡ଼ିଓ କରିବାର ଥିଲା ଆଉ ଗୋଟେ ଇଣ୍ଟରଭ୍ୟୁ ଦେବାର ଥିଲା କିଛି ମିଡ଼ିଆ ଚ୍ୟାନେଲରେ, ତ ଆଜି ସେମାନେ ଆସିବେ ଏଇ ପାର୍କକୁ, ତ ମୋତେ ସେମାନେ ଇନଭାଇଟ୍ କରିଥିଲେ। ତ ମୁଁ ଭାବିଲି ଠିକ୍ ଅଛି, ମୁଁ ଏଠିକି ଯାଇକି ଇଣ୍ଟରଭ୍ୟୁ ଦେଇଦେବି ଆଉ ମୋର ବି କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଦେବି। ତ ତା ପାଇଁ ମୁଁ ଆସି ଏଠି ଅପେକ୍ଷା କରୁଛି। ମୋର 12:30ରେ ସିଫ୍ଟ ଅଛି, ତ ମୁଁ 12:30ରେ ଡ୍ୟୁଟିରେ ଜଏନ୍ ହେବି ଆଉ ତାପରେ ଦେଖିବା ଆଜିର ୟାର୍ନିଂ କେତେ କ'ଣ ହେଉଛି।
ତ ଭାଇ, ଆମର ସମସ୍ତେ ଭାଇମାନେ ଏଠି ସବୁ ଅଛନ୍ତି, ଅପେକ୍ଷା କରୁଛନ୍ତି। ଆଉ ଏଠି ଦେଖନ୍ତୁ, ସବୁ ସୁଟିଂ ଚାଲିଛି ଆମର। ତ ଭାଇମାନଙ୍କ ସହିତ ଟିକେ ଦିନ ଲିପିରେ କରୁଛନ୍ତି। ବର୍ତ୍ତମାନ ମୁଁ ଡ୍ୟୁଟିରେ ଜଏନ୍ ହେଇଗଲି, ଆଉ ଇଣ୍ଟରଭ୍ୟୁ ସରିସାରିଲା ପରେ ସେଇ ଇଣ୍ଟରଭ୍ୟୁ ପାଇଁ ସେଇ ଭାଇମାନେ ବହୁତ କଷ୍ଟ କଲେ, କାହିଁକିନା ଗୋଟେ ଅର୍ଡ଼ରକୁ ଡେଲିଭରି କେମିତି କରାଯାଏ ଡେମୋ ଦେଖିବା ପାଇଁ ସେମାନେ ମୋ ପଛରେ ଯାଇଥିଲେ ଆଉ ଭିଡ଼ିଓ କରିଥିଲେ ବହୁତ ବଢ଼ିଆ। ତ ସେଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଦେବେ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ମୋ ଇନଷ୍ଟାରେ ବି ଲିଙ୍କ୍ ଦେଇଦେବି। ପ୍ରାଇମ୍ ଓଡ଼ିଶାରେ ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଜି ଭିଡ଼ିଓଟା ରେକର୍ଡ଼ିଂ ହେଇଛି, ବଟ୍ କେତେବେଳେ ପଡ଼ିବ ମୁଁ ଜାଣିନି, ପଡ଼ିଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ପିକଅପ୍ ପାଇଁ ଆମେ ଆସି ପହଞ୍ଚିଗଲେ ଭବାନୀ ମଲ୍ରେ, ଆଉ ଫଟୋ ମାଗିଲାଣି, ଚାଲ ଫଟୋଟା ଟିକେ ଦେଇଦେଉଛି ମୁଁ। ତ ଦେଖନ୍ତୁ, ଅର୍ଡ଼ର ଆମର ଡେଲିଭରି ହେଇଗଲା, ଆଉ କେତେ ଟଙ୍କା ୟାର୍ନିଂ ଦେଉଛି ମୁଁ ଆପଣଙ୍କୁ ଦେଖନ୍ତୁ। ଘଣ୍ଟେ 48 ହେଇଛି, 49 ଟଙ୍କା ଦେଲା 9 କିଲୋମିଟରକୁ। ବାକି ୟାର୍ନିଂ ତ ଯଦି କହିବା 92 ଟଙ୍କା ହେଇଛି। ଦେଢ଼ ଘଣ୍ଟା ମୁଁ କାମ କରିଛି, ଦେଢ଼ ଘଣ୍ଟାରେ 90 ଟଙ୍କା ହେଇଛି। କିଛି ଖରାପ ନାହିଁ, ଠିକ୍ଠାକ୍ ଅଛି। ତ ଦେଖିବା, ଆଜି ତ 11:30 ପର୍ଯ୍ୟନ୍ତ ଲଗ୍ଇନ୍ କରିବା, ପୁରା ନନଷ୍ଟପ୍ କାମ କରିବା। ଏଥର ଟିକେ ଡେଡିକେଟେଡ଼ଲି କାମ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ଦିନ ହେବ ଆଉ ୟାର୍ନିଂ ହେଉନି। ହେଲେ 15 ଦିନ ହେଇଗଲା ମୁଁ ଏପଟ ସେପଟେ, ରଥଯାତ୍ରା ଥିଲା ସେପଟେ ବୁଲିବା ପାଇଁ ପଳେଇଲି, ଏମିତି ସେମିତି ଛୁଟିରେ ଏ 15 ଦିନରେ କିଛି ଇନକମ୍ ହେଇନି ଯଦି କହିବା। ତ ଆମେ ନିଶ୍ଚୟ ଚେଷ୍ଟା କରିବା କି ଟିକେ ଭଲ ଇନକମ୍ କରିବା ପାଇଁ, କାହିଁକିନା ଏ ମାସରେ ଯେମିତି ବି ହେଲେ 30,000 ପ୍ଲସ୍ ତ କରିବାର ଅଛି। ଚାଲ, ଆଉ ଗୋଟେ ଅର୍ଡ଼ର ବାଜିଲା 26 ଟଙ୍କାର। ଭାଇ, 30,000 କ'ଣ କରିବା? 26 ଟଙ୍କା ଯଦି ଅର୍ଡ଼ର ବାଜିବ, 30,000 କ'ଣ କରିବା? ତ କିଛି କଥା ନାହିଁ, ଚାଲ ଯିବା। ଆଉ ମାନେ ଟାଇମ୍ ହେଇଛି 2:25, ଆଉ ଗୋଟେ ଅର୍ଡ଼ରକୁ ଧରିକି ଯାଉଛି। କିନ୍ତୁ ଭାଇ, ଏବେ ମୋ ରାସ୍ତା ଏତେ ଖାଲି ଖାଲି, ଏମିତି କହିବା ଇସ୍କି ବ୍ୟାନ୍ କି ମଜେ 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 କରି କରି ଆମେ ଯିବା, ଗାଡ଼ି ଚଲେଇବା। ଭାଇ, ଏଠି ଯଦି ବେଶୀ ମଜେ ମଜେ ଗାଡ଼ି ଚଲେଇକି ଯିବା ବୋଲେ ଆମର ଏଠି ଟ୍ରାଫିକ୍ରେ ଡାଇରେକ୍ଟ ଫାଇନ୍ ଆସିଯିବ, ତାପରେ ଆମର ମଜେ ମଜେ ବାହାରିଯିବ। ତ ସେଇଥିପାଇଁ ଆମେ ନର୍ମାଲ୍ ସ୍ପିଡ଼ରେ, ମୋ ଗାଡ଼ିରେ ସ୍ପିଡ଼ ଅଛି 40 ନାହିଁ କେତେ 50, 50ରୁ ଆମେ ଆଉ ଟିକେ ବଢ଼େଇଦେବା 60। ଆମେ 60କୁ ବଢ଼େଇ ଦେଇଛନ୍ତି। ଆଗରେ ଟ୍ରାଫିକ୍ ଅଛି, ତ ଆମେ ବର୍ତ୍ତମାନ ଟ୍ରାଫିକ୍ ପର୍ଯ୍ୟନ୍ତ 60ରେ ଗାଡ଼ିରେ ଯିବା, ତାପରେ ସେଇଠୁ 40 50ରେ ଧୀରେ ଧୀରେ ଯିବା। ଆଉ ବର୍ତ୍ତମାନ ତ ଟ୍ରାଫିକ୍ ପହଞ୍ଚି ଗଲେ ଟ୍ରାଫିକ୍ ପାଖକୁ ମୁଁ ଆସିଗଲି ଏଜି ଛକ ପାଖକୁ। ଏଇଟା ଯିବାର ଅଛି ଉତ୍କଳ ୟୁନିଭର୍ସିଟି। ଚାଲ ଭାଇ, ଆମ ଲାଇଫ୍ରେ ତ ଆମେ ଉତ୍କଳ ୟୁନିଭର୍ସିଟିରେ ପଢ଼ି ପାରିଲେନି, କିନ୍ତୁ ଲୋକମାନଙ୍କୁ ଖାଇବା ଦେବା ପାଇଁ ଯିବାକୁ ପଡ଼ୁଛି ଉତ୍କଳ ୟୁନିଭର୍ସିଟି। ଚାଲ, କିଛି କଥା ନାହିଁ, ବୁଲିକି ଟିକେ ଆସିବାର ୟୁନିଭର୍ସିଟିଟା। ଆଉ ଫାଇନାଲି ଜଣେ ମ୍ୟାଡ଼ାମ୍, 100 ଡେଜ୍ କମ୍ପ୍ଲିଟ୍ ହେଇଗଲା, କାଲି ସେଲିବ୍ରେସନ୍ ହେଲା। Thank you, thank you. ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ଉତ୍କଳ ୟୁନିଭର୍ସିଟିରେ, ଆଉ ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି ଏଇପଟେ ଆମେ କରିବା। ତ ଏଇଟା ଲେଡ଼ିଜ୍ ହଷ୍ଟେଲ୍ 2କୁ ଯିବାକୁ ପଡ଼ିବ ମୋତେ। ତ ଚାଲ ଯିବା ଆଉ ଅର୍ଡ଼ରକୁ ଡେଲିଭରି କରିବା, ଦେଖିବା ଇନକମ୍ କେତେ ହେଲା। ମାନେ ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ, ୟୁନିଭର୍ସିଟି ମୁଁ ଭାବିଲି ଗୋଟେ ବଡ଼ ୟୁନିଭର୍ସିଟିଟା ହେଇଥିବ। ମୁଁ ଆଗରୁ ବି ଆସିଛି, ବଟ୍ ଭିଡ଼ିଓ କେବେ କରିନି।
ତ ମୁଁ ଦେଖିବା ପାଇଁ ପାଇଲି ଏ ଭିତରକୁ ଗେଟ୍ଟା ଅଛି, କିନ୍ତୁ ଏ ଭିତରେ ଭାଇ ଗଛ ପତ୍ର ମାନେ ଗୋଟେ ଜଙ୍ଗଲ ଭଳିଆ ଦେଖାଯାଉଛି। ଆଉ ଏଇ ଭିତରେ ଗୋଟେ ଗୋଟେ ସବୁ ମାନେ ହଷ୍ଟେଲ ଟାଇପ୍ର ଅଛି। ତ ସେଇ ହଷ୍ଟେଲ ଭିତରେ ସବୁ ଲୋକମାନେ ଗୋଟେ ଗୋଟେ ଯେଉଁ ଡିପାର୍ଟମେଣ୍ଟ ଯେମିତି ଅଛି ତ ସେମିତି ଅଛି। ଦେଖନ୍ତୁ, ଏଇଟା ମୋର ଏଇ ଡିପାର୍ଟମେଣ୍ଟରେ ମୋର ଅଛି, ତ ମୁଁ ଏଇ ଡିପାର୍ଟମେଣ୍ଟକୁ ଯିବି। ଆଉ ଏଇ ଭିତରେ ସବୁ ଏମିତି ଡିପାର୍ଟମେଣ୍ଟ ଯାକ ଅଛି। ତ ଏଗୁଡ଼ାକୁ ଯାଇକିରି ଆପଣମାନେ ସବୁ ସେଠି ଡେଲିଭରି କରିପାରିବେ। ଅର୍ଡ଼ରକୁ ଡେଲିଭରି ପାଇଁ ମୁଁ ଆସିଥିଲି, କିନ୍ତୁ କଷ୍ଟମର ମୋତେ କହୁଛନ୍ତି ସେ ଅର୍ଡ଼ର କରିନାହାନ୍ତି, ବାଇ ମିଷ୍ଟେକ୍ କିଏ କରୁଛନ୍ତି ସେ ବି ଜାଣିନାହାନ୍ତି। ତ ମୁଁ ଏଠି ଦେଖନ୍ତୁ, ଆଗରୁ ମୋତେ ଏଠି ଦେଖାଉଥିଲା 5 ମିନିଟ୍, ଏବେ ଏଇଟାକୁ ବଢ଼େଇ ଦେଇଛି 9 ମିନିଟ୍। ମାନେ ଦେଖନ୍ତୁ, ମୁଁ not rich, କାହିଁକିନା ମୋତେ ଆଉ କେଉଁଠି ଅପସନ୍ ଦେଖୁନି। ଏଇଠି ତ ଦେଖାଉନି କିଛି ଅପସନ୍, ଏଇଠି ବି ଦେଖାଉନି। କଷ୍ଟମର ଆସ୍କ ଟୁ ଅର୍ଡ଼ର ଡାଇରେକ୍ଟ, ଆମେ ବି କ୍ୟାନସଲ୍ କରିପାରିବୁନି। ଏଇଟା କଲ୍ କଷ୍ଟମର ଦେଉଛି, କଲ୍ କଷ୍ଟମର କଲେ ସେଇ ଯେଉଁ କଷ୍ଟମର ପାଖକୁ ଯିବ, ସେ କହୁଛନ୍ତି ମୁଁ ଜାଣିନି କେମିତି କ୍ୟାନସଲ୍ ହେଉଛି। ତ ସେଇଟା ବି ହେଉନି, ଆମକୁ ସପୋର୍ଟ ବି ଏଇଠି ବି ମିଳୁନି। ଏଇଟା ବି ଆହୁରି 9 ମିନିଟ୍ ଦେଖାଉଛି। 9 ମିନିଟ୍ ପରେ ଦେଖିବା, କାହିଁକିନା ଏଇଟା ମୋତେ ଦେଉଛି 15 ମିନିଟ୍, କିନ୍ତୁ କଷ୍ଟମର ତ ଫୋନ୍ ରିସିଭ୍ କରିଦେଇଛନ୍ତି, ସେଇଥିପାଇଁ ଏଇଟା ବି ଦେଖାଉନି। ଭାଇ ମାନେ କେତେ ହଇରାଣ ହେବା ପାଇଁ ପଡ଼ୁଛି ଦେଖନ୍ତୁ। ରିଚ୍ ସପୋର୍ଟ ମାରିବା, ରିଚ୍ ସପୋର୍ଟରେ ମୋତେ କଲ୍ ଆସିବ 7 ମିନିଟ୍ ଭିତରେ। ଦେଖନ୍ତୁ, 7 ମିନିଟ୍ ଭିତରେ ମୋତେ କଲ୍ ଆସିବ, ତାପରେ କଥା ହେବା। ତ ଭାଇ ବହୁତ ସମୟ ପରେ ସେ ଲୋକ କହିଲେ ନାଇଁ ମୁଁ ନେଇଯିବି ଅର୍ଡ଼ରଟା। ତ ସେଇ କଷ୍ଟମର ନେଲା ପରେ ଅର୍ଡ଼ର ୟାର୍ନିଂଟା କେତେ ଟଙ୍କା ହେଇଛି ମୁଁ ଆପଣଙ୍କୁ ଏଠି ଲାଇଭ୍ ଦେଖାଇ ଦେଉଛି। 55 ଟଙ୍କା ଦେଲା, 7.6 କିଲୋମିଟର, 40 ମିନିଟ୍ ଲାଗିଲା। 40 ମିନିଟ୍ରେ 55 ଟଙ୍କା ମିଳିଲା। ଆଉ ଅର୍ଡ଼ର ୟାର୍ନିଂ ହେଇଯାଇଛି ବର୍ତ୍ତମାନ ସୁଦ୍ଧା 170 ଟଙ୍କା। 3 ଘଣ୍ଟା କାମ କରିକି 170 ଟଙ୍କା ହେଇଛି। ତ ଚାଲ ଭଲ ଅଛି, ଯାହା କିଛି ଖରାପ ନାହିଁ। ଆଉ 170 ଟଙ୍କା ହଁ ଠିକ୍ ଅଛି, କାଲି ଅପେକ୍ଷା ତ ଆଜି ବହୁତ ଭଲ ଅଛି। ଚାଲ ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଆଉ ଦେଖୁ ଦେଖୁ ହେଇଗଲା ସନ୍ଧ୍ୟା। ଆଉ ସନ୍ଧ୍ୟାରେ ମୁଁ ଯାଉଛି ବର୍ତ୍ତମାନ ଉତ୍ତରା ଧଉଳି ପାଖାପାଖି। ଆଉ ଯାହାଫଳରେ ମୁଁ ଯାଉଛି ଗୋଟେ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। ମୋତେ ଏଇଟା 63 ଦେଇଛି, 11 କିଲୋମିଟର ଦେଖାଉଥିଲା, 11 କିଲୋମିଟରକୁ 63 ଟଙ୍କା ଦେଇଛି, ବଟ୍ କିଛି କଥା ନାହିଁ। ବଟ୍ କାଲିଠାରୁ ଆମେ ଯେଉଁ 365 ଦିନର ଚ୍ୟାଲେଞ୍ଜ ଅଛି ତା ପାଇଁ ପୁରା ଅଲଗା ପ୍ରିପାରେସନ୍ କରିବା। ଆଉ ପର୍ ଡେ ମୋତେ ଯେମିତି ହେଲେ 1200 1000ରୁ ପ୍ଲସ୍ ହିଁ କରିବା ପାଇଁ ପଡ଼ିବ, ତାହେଲେ ମୁଁ ଯାଇକି 3 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିବି। ତ ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ ବି କହିଛି ଆଉ ମିଡ଼ିଆରେ ବି କହିଛି କି ମୁଁ ଯେହେତୁ ଜୋମାଟୋକୁ ଆସିଛି, ତ ଜୋମାଟୋ ଛାଡ଼ିବା ପୂର୍ବରୁ ମୋ ଲାଇଫ୍ରେ ସକ୍ସେସ୍ ହେଇକି ହିଁ ଯିବି। ତ ଭାଇ ତାହା ପାଇଁ ଆପଣମାନଙ୍କୁ ଟିକେ ଖାଲି ସପୋର୍ଟ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ଦରକାର। ତ ଭାଇ ଆପଣମାନେ ଟିକେ ଟିକେ ସପୋର୍ଟ କରିବେ ଭାଇକୁ। ବାକି ମୁଁ ମୋର ଚେଷ୍ଟା ତ ଭାଇ ଡେଫିନେଟଲି ଚେଷ୍ଟା କରିବି କି ଲାଇଫ୍ରେ ସକ୍ସେସ୍ ହେବି, ତାପରେ ଜୋମାଟୋ ଛାଡ଼ିବି। ଆଉ ଚେଷ୍ଟା କରିବି ଏଇ 365 ଦିନ ଭିତରେ ଲାଇଫ୍ରେ କିଛି ଗୋଟେ ନୂଆ କରିବି, ଆଉ ଯେଉଁଥିରେ କି ଗୋଟେ ସକ୍ସେସ୍ ହେଇପାରିବି ଲାଇଫ୍ରେ। ତ ସେଇଥିପାଇଁ ତ ମୋର ପ୍ରୟାସ ସବୁବେଳେ ଜାରି ରହିବ। ବାକି ଆପଣମାନଙ୍କର ଭଲ ପାଇବା ଟିକେ ଆଉ ଟିକେ ଅଧିକ ଦରକାର। ବର୍ତ୍ତମାନ ଆପଣ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ବଟ୍ ତାଠାରୁ ଆଉ ଟିକେ ଅଧିକ ଆପଣମାନଙ୍କ ଠାରୁ ଆଶା ରଖୁଛି। ବାକି ଆପଣମାନେ ଯାହା ଚାହିଁବେ, ଯଦି ମୁଁ ମୋର ଭବିଷ୍ୟତ ପାଇଁ ଆପଣ ମୋତେ ଯଦି ଟିକେ ସପୋର୍ଟ କରିବେ ତାହେଲେ ବହୁତ ଖୁସି ଲାଗିବ। ଆଉ ଯଦି ନ ସପୋର୍ଟ କରିବେ ତାହେଲେ ବି ଭାଇ ମୋର କିଛି ଦୁଃଖ ନାହିଁ, କାହିଁକିନା ମୁଁ ସେତିକି ଆପଣମାନଙ୍କୁ ସାଟିସ୍ଫାଏ କରିପାରୁନି ମୋ ଭିଡ଼ିଓ ମାଧ୍ୟମରେ, ସେଇଥିପାଇଁ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁନି, ସେଇଟା ମୋର ଭୁଲ। ତ ସେଇଟା ପାଇଁ ମୁଁ ଆପଣଙ୍କୁ ଯଦି ମୋର ଭିଡ଼ିଓ ଯଦି ଭଲ ଲାଗିଥାନ୍ତା ତ ଆପଣମାନେ ଡେଫିନେଟଲି ଲୋକଙ୍କୁ ସେୟାର କରିଥାନ୍ତେ, ଆପଣ ନିଜେ ଦେଖିଥାନ୍ତେ। ଯଦି ମୋର କଣ୍ଟେଣ୍ଟ ସେତିକି ମୁଁ ଭଲସେ କରିପାରୁନି, ସେଇଥିପାଇଁ ଆପଣ ମୋ ଭିଡ଼ିଓ ଦେଖୁନାହାନ୍ତି। ତ ସେଇଟାକୁ ଭାଇ ଖରାପ କହିବିନି, କାହିଁକିନା ସେଇଟା ମୋର ଭୁଲ। ତ ମୁଁ ବେଷ୍ଟ ଦେବା ପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ଆପଣ ଜାଣିଛନ୍ତି 12 ଘଣ୍ଟା କାମ କରିକି ଭିଡ଼ିଓ ବନାଇବାଟା କେତେ କଷ୍ଟ, ସେଇଟା ଗୋଟେ କ୍ରିଏଟର୍ ଜାଣିଥିବ। ଆଉ ବାକି ମୁଁ ତଥାପି ଚେଷ୍ଟା କରୁଛି ରେଗୁଲାର ମାନେ 365 ମାନେ 365 ଦିନ ରେଗୁଲାର ଗୋଟେ ଗୋଟେ ଭ୍ଲଗ୍ସ ଆଣିବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଛି 6ଟା ଅଧେ, ଆପଣଙ୍କୁ ଏଠି ଦେଖାଯାଉଥିବ। ମୋତେ ଏଇଟା କ୍ୟାସ୍ ଅନ୍ ଡେଲିଭରି ଥିଲା, ସେଇଥିପାଇଁ ଏଇଟା ଦେଖାଉଛି। ଦେଖନ୍ତୁ ମୁଁ ଦେଖାଉଛି 6ଟା 27 ହେଇଛି, 6ଟା ଅଧେ ପାଖାପାଖି ଅର୍ଡ଼ରଟା ଡେଲିଭରି କଲି। ମୁଁ କହୁଥିଲି ଆପଣଙ୍କୁ ଉତ୍ତର ଆସିଥିଲି ବୋଲି, ଆଉ ଉତ୍ତର ଆସିଲା ବାଟରେ ଭାଇ କେତେ ବଢ଼ିଆ ଭ୍ୟୁଜ୍ଟା ଦେଖନ୍ତୁ। ଏଇଟା ଗୋଟେ ମାନେ ବନ୍ଧ ଭଳିଆ, ଏଟାକୁ ପୋଖରୀ ଭଳିଆ କରି ରଖିଛନ୍ତି ଭାଇ, ବହୁତ ବଢ଼ିଆ କରି ରଖିଛନ୍ତି। ଚାଲ ବଢ଼ିଆ ସିଫା ଭିତରେ ଏଇଟା ଅଛି। ମୋତେ ଦେଲା ଦେଖନ୍ତୁ 72 ଟଙ୍କା ପ୍ଲସ୍ 9 ଟଙ୍କା, ମାନେ ଟୋଟାଲ୍ ହେଲା କେତେ ଟଙ୍କା? ଟୋଟାଲ୍ ହେଲା ଏଠି ଦେଖେଇଦେବ 72 ପ୍ଲସ୍ 9 ଟଙ୍କା କେତେ, 81 ଟଙ୍କା ତ ହେଲା। 13 କିଲୋମିଟର ଆସିଲି ଆଉ 81 ଟଙ୍କା ଦେଲା। ଏଠି 72 ଟଙ୍କା କ'ଣ ପାଇଁ ଦେଖାଉଛି, ସେ ଅର୍ନିଂଟା ସେଇଠି ଦେଖେଇଲାନି, ସେଇଠି କାଉଣ୍ଟ କରିଦେବ। ଏଠି ଆମେ ଦେଖେଇଦେବା, ଆପଣଙ୍କୁ ଯଦି ବିଶ୍ୱାସ ହେଉନଥିବ ମୁଁ ଏଇଠି ବି ଦେଖେଇ ଦେଉଛି ଟିକେ। ଦେଖନ୍ତୁ ଏଇଠି ମିଳିଲା 82 ଟଙ୍କା ମିଳିଲା। ତ 6:30 ହେଇଗଲା ଗୋଟେ ଅର୍ଡ଼ର ଇଭିନିଂର। ଏଇଟା ବର୍ତ୍ତମାନ 6:30 ପରେ ମୁଁ ଅର୍ଡ଼ରଟାକୁ ଆଣିଥିଲି।
ପାଣି ଫିଲ୍ କରି କରି, ପାଣି ଫିଲ୍ କରୁଛି, ପିଉଛି, ପାଣି ଫିଲ୍ କରୁଛି, ପିଉଛି। ଏ ପାଣି ସରିଗଲାଣି। କେଉଁ ହୋଟେଲଟାରେ ଦେଖିଲେ କେଉଁ ଗୋଟେ ଜାଗାରେ ପାଣି ଟିକେ ଫିଲ୍ କରିବା। ଆଉ ଟାଇମ୍ ହେଇଯାଇଛି ମାନେ 6:43। ମାନେ ରିଟର୍ନ ହେଲି ଉତ୍ତରାରୁ। ଉତ୍ତରାରୁ ରିଟର୍ନ ହେଲା ପରେ ଗୋଟେ ଲେମନ୍ କ'ଣ ଅଛି, ଲେମନ୍ ମଷ୍ଟାର୍ଡ଼ ଗୋଟେ। ବର୍ତ୍ତମାନ ଆପଣ ଟାଇମ୍ ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 7ଟା ଅଧେ, 7:30 ହେଇଯାଇଛି। ଗୋଟେ ଅର୍ଡ଼ର ପାଇଁ ମୁଁ ଆସିଥିଲି ଭେନୁସ୍ ହୋଟେଲକୁ, ଆଉ କିଛି ଇଣ୍ଟରନେଟ୍ କନେକ୍ସନ୍ ଏରର୍ ପାଇଁ ଅର୍ଡ଼ରଟା ରେଡ଼ି ମତଲବ କି ଦେଖାଉନି କି ରେଡ଼ି ହେଇଛି କି ନାହିଁ। ମୁଁ ବର୍ତ୍ତମାନ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚି ଯାଇଛି, ତ ଉପରକୁ ଯାଉଛି। ସେକେଣ୍ଡ ଫ୍ଲୋରରେ ଯେହେତୁ ରେଷ୍ଟୁରାଣ୍ଟ ଅଛି, ତ ଏଟା ଆସିଲେ ମୁଁ ଆପଣଙ୍କୁ କହିବି ଗୋଟେ ସରପ୍ରାଇଜ୍ ଅଛି। ତ ଚାଲ ଦେଖିବା। ମୁଁ କ୍ୟାମେରାଟା ବନ୍ଦ କରୁ କରୁ ଇଣ୍ଟରନେଟ୍ ଆସିଯାଇଥିଲା। ଦେଖନ୍ତୁ, ଆଜି ଫାଷ୍ଟ ଜଣେ ଟିପ୍ସ ଦେଇଛି 50 ଟଙ୍କା, ଆଉ 50 ଟଙ୍କା ଆଜି ଫାଷ୍ଟ ଟିପ୍ ଏଇଟା କହିବା ପାଇଁ ଗଲେ, ତ ତାଙ୍କୁ thank you କହିବା। ଅର୍ଡ଼ର ରେଡ଼ି ହେଇଛି ନା ନାହିଁ ଦେଖନ୍ତୁ, ଏଠି 7 ମିନିଟ୍ ଅପେକ୍ଷା କରିବା ପାଇଁ ଦେଇଛି। ବାକି ମୁଁ ରେଷ୍ଟୁରାଣ୍ଟ ପାଖରେ ପହଞ୍ଚିଗଲି, ଅପେକ୍ଷା କରିବା 7 ମିନିଟ୍, ତାପରେ ଯିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 50 ଟଙ୍କା ଟିପ୍ସ ମିଳିଥିଲା ସତ, କିନ୍ତୁ ତାହା ପାଇଁ ବହୁତ ଅପେକ୍ଷା କଲା ପରେ ଯାଇକି ମିଳିଲା, କାହିଁକିନା ମିନିମମ୍ 20 ମିନିଟ୍ରୁ ଅଧିକ ସମୟ ଏଠି ଅପେକ୍ଷା କଲା ପରେ ଅର୍ଡ଼ରଟା ମିଳିଲା। ଯେଉଁ କୁହନ୍ତି ନା, ଯଦି କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ, ସେମିତି ମୋତେ 50 ଟଙ୍କା ମିଳିଲା ସତ, ବଟ୍ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ିଲା। ଯାହା ବି ହେଲେ ଚାଲ ଯିବା, ଅର୍ଡ଼ରଟାକୁ ଡେଲିଭରି ମାରିବା। ଏଇ ଅର୍ଡ଼ରଟା ଦେଇଛି ମୋତେ ଝାରପଡ଼ା, ତ ଚାଲ ଆମେ ଯିବା ଝାରପଡ଼ା ଆଉ ଅର୍ଡ଼ରକୁ ଡେଲିଭରି ମାରିବା। ଫାଇନାଲି ସେ ଯେଉଁ ଟିପ୍ ଅର୍ଡ଼ରଟା ଥିଲା ବର୍ତ୍ତମାନ ଡେଲିଭରି ହେଇଗଲା, ଆଉ 8ଟା 6 ଟାଇମ୍ ହେଇଛି। ଅର୍ଡ଼ରକୁ ଡେଲିଭରି କରିଦେଉଛି, ଆପଣଙ୍କୁ ଦେଖାଇଦେବି ୟାର୍ନିଂ କେତେ ଟଙ୍କା ହେଇଛି ଆଉ ଟିପ୍ କେତେ ଟଙ୍କା ମିଳିଛି। ଟୋଟାଲ୍ 93 ଟଙ୍କା ହେଇଗଲା। 93 ମାନେ ସତ 50, 43 ଟଙ୍କା ଦେଲା ଅର୍ଡ଼ର ୟାର୍ନିଂ, ବାକି ଟିପ୍ ଦେଲା 50, ତ 93 ଟଙ୍କା ହେଇଗଲା। ଏଠି ଆପଣ ମୁଁ ଏଠି ଦେଖାଇ ଦେଉଛି, 93 ଟଙ୍କା ମିଳିଛି। ଏଠି ଦେଖନ୍ତୁ 43, ଏଠି 50। ତ 8ଟା ହେଇଛି ବର୍ତ୍ତମାନ, 8ଟା ଟାଇମ୍, ଆଉ 8ଟା ଭିତରେ 484 ଟଙ୍କା ହେଇଛି, ଟୋଟାଲ୍ 600 ଟଙ୍କା ହେଇଛି। ଯିବା ଆଉ କିଛି ଅର୍ଡ଼ରକୁ ଅପେକ୍ଷା କରିବା। ଭାଇମାନେ, ମୁଁ ସେ ଅର୍ଡ଼ରକୁ ଡେଲିଭରି କରିଲି, ତାପରେ ମୋର ID କେମିତି ବନ୍ଦ ହେଇଯାଇଛି ମୁଁ ନିଜେ ଜାଣିନି। ମୁଁ ଏବେ ଦେଖିଲି ଅର୍ଡ଼ର କାହିଁକି ବାଜୁନି, ମୋତେ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ, ମୋତେ ଏଇଠି ଦେଖାଉଛି ଗୋ ଅନଲାଇନ୍, 4 ମିନିଟ୍ ଭିତରେ ଯାଅ, ନହେଲେ ମୋର ID ବନ୍ଦ ହେଇଯିବ। ତ ମୁଁ ହଠାତ୍ କିନା ମୁଁ ଦେଖିଲି, ମୁଁ କହିଲି ମୁଁ କ'ଣ ମୋର ଅଫଲାଇନ୍ ହେଇଯାଇଛି। ତାପରେ ମୁଁ ଦେଖିଲା ବେଳେ ଏବେ ଗୋ ଅନଲାଇନ୍ ଯିବା ପାଇଁ ଦେଖୁଛି, ଫଟୋ ମାଗୁଛି। ଚାଲ ମୁଁ ଫଟୋଟା ଦେଇକିରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଅନଲାଇନ୍ ଆସିଯାଇଛି ବର୍ତ୍ତମାନ, ଆଉ ବର୍ତ୍ତମାନ ଯଦି କହିବା ଅନଲାଇନ୍ ଆସିଯାଇଛି ଅର୍ଡ଼ର। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ବି ଆସିଗଲା।
ବଢ଼ିଆ ଭାଇ, ଆପଣ ଦେଖୁଛନ୍ତି, ସେଇଥିପାଇଁ ମୁଁ ଯାଇଛି। ବଢ଼ିଆ। ବାକି ଆପଣମାନେ ଦେଖିପାରୁଥିବେ ମୋର ଅର୍ଡ଼ର ହେଇଗଲା, ଅର୍ଡ଼ର ରେଡ଼ି, ଅର୍ଡ଼ର ପିକଅପ୍ ମାରିଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅର୍ଡ଼ର ହେଇଯାଇଛି ରେଡ଼ି ଭାଇ, ପିକଅପ୍ ମାରି ଦେଉଛି। ମୋତେ ଯିବାର ଅଛି ଏଇଟା ଏରୋଡ୍ରୋମା ଏରିଆ ଏୟାରପୋର୍ଟକୁ, ତ ଚାଲ ଯିବା ଅର୍ଡ଼ର ଡେଲିଭରି।
ତ ଆପଣଙ୍କୁ ମୁଁ କହିଥିଲି ଯେଉଁ ଏୟାରପୋର୍ଟ ପାଖକୁ, ଦେଖିପାରୁଥିବେ ଏଇଟା ହେଉଛି ଏୟାରପୋର୍ଟର ଯେଉଁ ଟାୱାରଟା ଅଛି। ତ ଏଇ ଟାୱାର ପାଖରେ ଅର୍ଡ଼ରଟା ଡେଲିଭରି ହେଲା, ଯେଉଁ କଣ୍ଟ୍ରୋଲ ଟାୱାର ଅଛି। ତ ମୁଁ ଅର୍ଡ଼ରଟାକୁ ଡେଲିଭରି କରୁଛି, ଆଉ କେତେ ଟଙ୍କା ୟାର୍ନିଂ ହେଇଛି ଆପଣ ଦେଖିପାରୁଥିବେ। ମୁଁ ଯେଉଁ ଆପଣଙ୍କୁ କହିଥିଲି ଦ ଫକ୍ ହୋଟେଲରୁ ଧରିକି ଆସିଥିଲି ପୋଖରୀପୁଟରୁ, ସେଠି ପାଣି ପିଉଥିଲି, ସେଠୁ ଆସିଲି, 40 ଟଙ୍କା ମିଳିଲା, 5 କିଲୋମିଟର ଆଉ 24 ମିନିଟ୍ ଲାଗିଲା। ତାପରେ ଅର୍ଡ଼ର ଗୋଟେ ଦେଇଦେଲା 53 ଟଙ୍କା କଣ୍ଟ୍ରି କିଚେନରେ। ଆଉ ଯିବା ଅର୍ଡ଼ରକୁ ପିକଅପ୍ କରିବା, କିଛି ଡେରି ନ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ବହୁତ ପୁରୁଣା କାଳରେ ଏଇଠି ଆପଣ ଦେଖିବେ, ଏଇଠି ମାନେ ଯେମିତି ଆମେ ଯେତେବେଳେ ଗାଁରେ ଥିଲୁ ତ ସେତେବେଳେ ଏମିତିକା କାମ ଆମେ ଯେତେବେଳେ ଘରେ ମାନେ ଜାଣିଥିବେ, ଯେତେବେଳେ ଗାଁରେ ଟିଭି ନଥିଲା ବହୁତ ଘରେ, କିନ୍ତୁ ସେତେବେଳେ ଯେତେବେଳେ ଲୋକମାନେ ଗୋଟେ ଟିଭି ଲାଗିଲେ ଗାଁର ସବୁ ଲୋକ ବସିକି ଯେମିତି ଟିଭି ଦେଖୁଥିଲେ। ଆଉ ବର୍ତ୍ତମାନ ଏଠି ଗୋଟେ ଭୁବନେଶ୍ୱର ସିଟିରେ ଦେଖନ୍ତୁ ଗୋଟେ ପ୍ରୋଜେକ୍ଟର ଲାଗିଛି, ସେଠି ସବୁ ଲୋକମାନେ କେମିତି ବସିକିରି ସେଠି ମାନେ ରଥଯାତ୍ରା ସେଠି ଯେହେତୁ ହେଉଛି ତ ରାମାୟଣ ଏଠି ଦେଖୁଛନ୍ତି। ତ ମୋତେ ଦେଖିକିରି ବହୁତ ଖୁସି ଲାଗିଲା, କାହିଁକିନା ଯେ ଆମେ ଯେତେବେଳେ ଛୋଟ ଥିଲୁ ଆମ ଘରେ ଯେତେବେଳେ ଆମର ଟିଭି ନଥିଲା, ତ ଗୋଟେ ଟିଭି ଯେ ଦାଣ୍ଡରେ ଲାଗେ, ଆଉ ସେଇ ଗୋଟେ ଟିଭିରେ ପୁରା ଗାଁଟା ଯାକ ଲୋକ ଆସିକି ବସିକିରି ଦେଖନ୍ତି ପୁରା ଧ୍ୟାନରେ। ତ ଠିକ୍ ସେଇଭଳି ଭାବରେ ମୋତେ ଗୋଟେ ବହୁତ ପୁରୁଣା ଦିନରେ ଏଇଟା ଗୋଟେ ଦେଖିବା ପାଇଁ ପାଇଲି, ତ ମୋତେ ବହୁତ ଖୁସି ଲାଗିଲା। ଏଇଟା ମାନେ ପୋଖରୀପୁଟ ପାଖରେ ଦେଖନ୍ତୁ ଟିଭିର ସିରିଏଲ୍ ଯେଉଁ ରାମାୟଣ ଥିଲା ସେଇଟା ସରିଗଲା, ଲୋକ ସବୁ ଉଠୁଛନ୍ତି ଯାଉଛନ୍ତି। ତ ଚାଲ ଆମେ ବି ଯିବା ଡେଲିଭରି ପାଇଁ। ତ ଆପଣମାନେ ଦେଖିପାରୁଥିବେ, ଟାଇମ୍ ହେଇଗଲା 10ଟା 56, ମାନେ 11ଟା। ଆଉ ମୋର ଲାଷ୍ଟ ଅର୍ଡ଼ରରେ ମୋର ଡେଲିଭରି ହେଇଯାଇଛି ଆଉ କ୍ୟାସ୍ ଅନ୍ ଡେଲିଭରି ସେମାନେ ପେମେଣ୍ଟ ବି କରିଦେଇଛନ୍ତି। ଅର୍ଡ଼ରକୁ ମୁଁ ଡେଲିଭରି ମାର୍କ କରିଦେଉଛି ଆଉ ବର୍ତ୍ତମାନ ଅଫଲାଇନ୍ ବି ମାରିଦେଉଛି, ନହେଲେ ମୋତେ ପୁଣି ଥରେ ଅର୍ଡ଼ର ଦେଇଦେବ। ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଗଲା, ଏଠି ଦେଖୁଥିବେ କମ୍ପ୍ଲିଟ୍ ହେଇଯାଇଛି। ବାକି ଟାଇମ୍ ତ ହେଇଯାଇଛି 10ଟା 56। ଆଉ ଆଜିର ୟାର୍ନିଂଟା ଯଦି ଦେଖିବା, ସେକେଣ୍ଡ ଇନିସିଏଟିଭ୍ ଖୋଲିଛି, ଏଇ ୟାର ଅଫର୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଜି ତ ଥାର୍ଡ଼ ଇନିସିଏଟିଭ୍ ହେଇପାରିଲାନି। ଦେଖନ୍ତୁ, 700 ଟଙ୍କାରେ 160 ଟଙ୍କା ମୋତେ ଏକ୍ସଟ୍ରା ମିଳିଲା, 850 ଟଙ୍କା ଆଜି ହେଇପାରିଲାନି। ତ କିଛି କଥା ନାହିଁ, ଆମେ ଆଗକୁ ଚେଷ୍ଟା କରିବା। ଆଜିର ୟାର୍ନିଂ ଯଦି କଥା କହିବା ତ ଟୋଟାଲ୍ ହେଇଛି 970 ଟଙ୍କା। ମୋତେ ଆଜି କଷ୍ଟମର ଟିପ୍ସ ମିଳିଛି 70 ଟଙ୍କା। ଏଇଠି ଯେଉଁ 180 ଟଙ୍କା ଦେଉଛି, ଏଇଠୁ 50 ଟଙ୍କା କଟିଯିବ, କାହିଁକିନା ମୋତେ ଅଫର୍ ମିଳିଛି ଯେଉଁ 160 ଟଙ୍କା, ଏଠୁ 20 ଟଙ୍କା କଟିଲେ 953 ଟଙ୍କା ମୋର ଆଜିର ୟାର୍ନିଂ ହେଇଛି। ଯଦି କହିବା 10 ଘଣ୍ଟା, ମାନେ ସାଢ଼େ 9 ଘଣ୍ଟା, 9.7 ଘଣ୍ଟା ଲେଖା ହେଇଛି, ତ ମିନିମମ୍ ପକାନ୍ତୁ 10 ଘଣ୍ଟା କାମ କରିକି 950 ଟଙ୍କା ଇନକମ୍ ହେଇଛି।
ଆପଣମାନେ ତ ଦେଖିଲେ ଆଜି ଦିନ ସାରା ଡେଲିଭରି କେମିତି କ'ଣ ଥିଲା। ଆଉ ମୁଁ ଆପଣଙ୍କୁ ତ କହିଥିଲି କି ବର୍ତ୍ତମାନ 365 ଡେଜ୍ର ଚ୍ୟାଲେଞ୍ଜ ରହିଲା ଆଉ ଆଜିଠୁ କଣ୍ଟିନ୍ୟୁସ୍ ହେବ। ଆଜି 101 ହେଇଗଲା, 101। ତ ଆଜିଠାରୁ ପୁରା ମୁଁ କହିଲି ନା, ଯଦି ଜୋମାଟୋକୁ ଆସିଛି ତ ଜୋମାଟୋରେ କିଛି ନା କିଛି ଗୋଟେ ସକ୍ସେସ୍ ହେବି, ତାପରେ ଜୋମାଟୋକୁ ଛାଡ଼ିବି। ତ ତାହା ଭାବି ଗୋଟେ ନୂଆ କନସେପ୍ଟରେ ମୁଁ ଆସିଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ତ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।